ସୋ ହେ ଗାଇସ୍, କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସବୁଦିନ ଲେଖା ଏନ୍ତା ସ୍ୱସ୍ଥ ଥିବେ ଆଉ ନିଜ ନିଜ ଲାଇଫ୍ରେ ମସ୍ତ ଥିବେ। ତ ଦୋସ୍ତ ମାନେ, ଯେନ୍ ଭିଡ଼ିଓଟା ପ୍ରିଭ୍ୟୁରେ ଦେଖିଲେ କିମ୍ବା ଯେନ୍ ଭିଡ଼ିଓଟା ଏଛିନି ମୋର୍ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ ସାଙ୍ଗମାନେ, ଆପଣମାନଙ୍କ ଜାନକାରୀ ଲାଗି ମୁଇଁ ହେଟା ଆପଣମାନଙ୍କୁ କହେବାର୍ ଲାଗି ଚାହିଁବି କି ଇ ତେରେ ବାସ୍ତେ ସଙ୍ଗଟା ସାଙ୍ଗମାନେ ଏଛିନି ଇନଷ୍ଟାଗ୍ରାମରେ ବହୁତ ତେଜିରେ ଭାଇରାଲ ହଉଛି। ଆଉ ଯଦି ଆପଣମାନେ ବି ଇ ତେରେ ବାସ୍ତେ ସଙ୍ଗରେ ଇ ଭଳିଆ ଏଡିଟିଂ କରି କରି ଭିଡ଼ିଓ କ୍ରିଏଟ୍ କରବେ ଦୋସ୍ତ ମାନେ, ତ ଆପଣମାନଙ୍କର ଭିଡ଼ିଓ ବି ଭାଇରାଲ ହେବାର ଚାନ୍ସ ବହୁତ ବଢ଼ି ଯାଇପାରେ। ତ ଦୋସ୍ତ ମାନେ, ଯଦି ଆପଣମାନେ ବି ଇ ଭଳିଆ ଭିଡ଼ିଓ କ୍ରିଏଟ୍ କରବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖିବେ ଦୋସ୍ତ ମାନେ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗବା ଦୋସ୍ତ ମାନେ, ତ ଲାଇକ୍ କରି କରି ସବସ୍କ୍ରାଇବ୍ ବଟନ୍ ଅଛେ, ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ କରି କରି ସାଇଡ଼୍ରେ ଥିବାର ବେଲ୍ ଆଇକନ୍କେ ଘଷି କରି ପିଟି ଦେବେ, ଯେନ୍ତା କି ଦୋସ୍ତ ମାନେ, ମୁଇଁ ଯେନ୍ତା ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଏଡିଟିଂ ଟ୍ୟୁଟୋରିଆଲ ମାନେ ପୋଷ୍ଟ କରୁଛେ ଦୋସ୍ତ ମାନେ, ଆପଣମାନଙ୍କର ବି ପହଲା ଯିବା। ଆଉ ଏଇ ଭଳିଆ ଭିଡ଼ିଓ ବନେଇକରି ଆପଣମାନେ ଆପଣମାନଙ୍କ ସୋସିଆଲ ମିଡ଼ିଆରେ ବହୁତ ଲାଇକ୍ସ ଭ୍ୟୁଜ୍ ଛାପି ପାରବେ। ତ ଦୋସ୍ତ ମାନେ, ଆଉ ବେଶୀ ଦେରି ନାଇଁ କରି କରି ଚାଲୁନ୍, ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍ ନିକେ ଆପଣମାନଙ୍କୁ ନେମି, ଦେନ୍ ସେନେ ବତାମି କି ଏଇ ଭଳିଆ ଭିଡ଼ିଓ ଆପଣମାନେ ଏଡିଟିଂ କେନ୍ତା କରବେ ଯେ। ସୋ ୱେଲ୍ ଗାଇସ୍, ଯେନ୍ତା କି ଆପଣମାନେ ଦେଖିପାରୁଛନ୍ କି ମୁଇଁ ଏଛିନି ମୋର୍ ମୋବାଇଲର ସ୍କ୍ରିନ୍ ନିକେ ପଲେଇ ଆସିଲିନ। ତ ଦୋସ୍ତ ମାନେ, ଇ ଭିଡ଼ିଓଟା ଆମେ ଆଜି ଯେନ୍ ଭିଡ଼ିଓ ଏଡିଟରରେ ଏଡିଟିଂ କର୍ମା, ସେ ଭିଡ଼ିଓ ଏଡିଟରର ନାଁ ହଉଛେ କ୍ୟାପକଟ୍। ତ ଦୋସ୍ତ ମାନେ, ସେ କ୍ୟାପକଟ୍ ଆପ୍କେ ଆମେ କନେକ୍ଟ କରବାର୍ ଲାଗି ଗୁଟେ VPN ସଫ୍ଟୱେୟାରର ଦରକାର ପଡ଼ସି, ନାହେଲେ କ୍ୟାପକଟ୍ ଆପ୍ଟା ନାଇଁ ଚଲେ। ତ ମୁଇଁ ଇ ଜାଗାରେ ଦେଖୁଥିବ ଦୋସ୍ତ ମାନେ, ସ୍ପିଡ୍ VPN କେ ୟୁଜ୍ କରିଛେ। ତ ଆପଣମାନେ ଯେନ୍ସି ବି VPN download କରିବେ ଦୋସ୍ତ ମାନେ, ପହଲା କନେକ୍ଟ କରିଦେବେ। ତ ମୁଇଁ ସ୍ପିଡ୍ VPN କେ ପହଲା କନେକ୍ଟ କରିଦଉଛେ। VPN ଟା କନେକ୍ଟ ହେଇସାରିଲା ପରେ ଦୋସ୍ତ ମାନେ, ମୁଇଁ ମୋର୍ ଡିସ୍କ୍ରିପସନରେ ଗୁଟେ କ୍ୟାପକଟ୍ ଆପ୍ର ଟେମ୍ପଲେଟ୍ ଲିଙ୍କଟେ ଦେଇଛେ, ସେନକେ ଯାଇକରି ଦୋସ୍ତ ମାନେ ଡାଉନଲୋଡ୍ କରି କରି କ୍ଲିକ୍ କରିଦେବ। ଯେନ୍ତା କ୍ଲିକ୍ କରିଦେବ ସାର୍ ଦୋସ୍ତ ମାନେ, ଆପଣମାନେ ଏନ୍ତା ଗୁଟେ ଅଲଗା ପେଜ୍ ନିକେ ପଲେଇ ଆସବେ। ତ ସେ ପେଜ୍ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଦେଖୁଥିବ କି ଆମର ସେ କ୍ୟାପକଟ୍ର ଟେମ୍ପଲେଟ୍ଟା ଏଇ ଜାଗାରେ ପଲେଇ ଆସଲାନ। ତ ଏଟାକେ ୟୁଜ୍ କେନ୍ତା କର୍ମା ଦୋସ୍ତ ମାନେ? ୟୁଜ୍ କରବା ଲାଗି ତଲେ ଲେଖା ହେଇଛେ ଦୋସ୍ତ ମାନେ, ୟୁଜ୍ ଟେମ୍ପଲେଟ୍ ଇନ୍ କ୍ୟାପକଟ୍। ତ ସେ ଜାଗା ନିକେ ଆମେ ଜଷ୍ଟ କ୍ଲିକ୍ କରିଦେମା ଦୋସ୍ତ ମାନେ। ଯେନ୍ତା ଆମେ କ୍ଲିକ୍ କରିଦେମା ଦୋସ୍ତ ମାନେ, ଇ ଜାଗା ଥି ଆପଣମାନଙ୍କର VPN ଟା ଆପଣମାନଙ୍କର କ୍ୟାପକଟ୍ରେ କନେକ୍ଟ ହେବାର କଥା ଦୋସ୍ତ ମାନେ, ନାଇଁ ହେଲେ ଏଇଟା କନେକ୍ଟ ନାଇଁ ହୁଏ, ଆଉ ଏଇଟା ନାଇଁ ଆସେ। ତ ଦେଖୁଥିବ କି ଦୋସ୍ତ ମାନେ, ସେ କ୍ୟାପକଟ୍ର ଟେମ୍ପଲେଟ୍ଟା ଆମର ଇ ଜାଗାରେ ପଲେଇ ଆସଲାନ। ତ ସିମ୍ପଲି ଦେଖି ୟୁଜ୍ କରବାର୍ ଲାଗି ଦୋସ୍ତ ମାନେ, ଇ ଜାଗାରେ ୟୁଜ୍ ଟେମ୍ପଲେଟ୍ ଲେଖା ହେଇଛି। ୟୁଜ୍ ଟେମ୍ପଲେଟ୍ ଯେନ୍ ଲେଖା ହେଇଛି ଦୋସ୍ତ ମାନେ, ସେ ଜାଗା ନିକେ ଆମେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଏନ୍ତା କିଛି ଫଟୋ ଆମକୁ ମାଗବା। ତ ଇନୁ ଆପଣମାନେ ଆପଣମାନଙ୍କର ଯେନ୍ସି ବି ଫଟୋରେ ଏଇ ଭଳିଆ ଭିଡ଼ିଓ ବନାବା ଲାଗି ଚାହୁଁଛନ୍, ସେନୁ ସିମ୍ପଲି ଫଟୋ ଫାଇଲ୍ ନିକେ ଆସିକରି ସେ ଫଟୋ ମାନଙ୍କୁ ସିଲେକ୍ଟ କରି ପକାବେ। ତ ଇ ଜାଗାରେ ପାଞ୍ଚଟା କି ଛଅଟା ପିକ୍ ମାଗଲା ଦୋସ୍ତ ମାନେ, ତ ମୁଇଁ ସେଟା ଆଡ଼୍ କରିଦେଇଛେ। ଆଡ଼୍ କରି ସାରିଲା ପରେ ଇ ପ୍ରିଭ୍ୟୁ ଟିକେ ଆମେ ଟ୍ୟାପ୍ କରିଦେମା। ତ ଯେନ୍ତା ୟୁଜ୍ ଟେମ୍ପଲେଟ୍କେ ଆମେ ଟ୍ୟାପ୍ କରୁଛା ସାଙ୍ଗମାନେ, ଏନ୍ତା କିଛି ତାର ପଲେଇ ଆସବା। ତ ଇଟା ଆସିକରି ସାଙ୍ଗମାନେ, ଆମର ଫଟୋ ଦେଖ ସିଲେକ୍ଟ ହେଇକରି ଗୁଟେ ଗୁଟେ କରି ବାହାରି ବସବା। ତ ଦୋସ୍ତ ମାନେ, ଇ ଜାଗାରେ ଯେନ୍ ବି ଆପଣମାନଙ୍କର ଫଟୋ ନାଇଁ ଦିଶବା, ତ ଇନୁ ବି ଏଡିଟ୍ କରିପାରବେ। ତ ଏଡିଟ୍ କେନ୍ତା କରବେ ଦୋସ୍ତ ମାନେ? ଦେଖୁଛନ୍ କି ମୋର୍ ଗୁଟେ ଫଟୋରେ ସେଟା ଭଲସେ ନାଇଁ ଦିଶବାର ଇମେଜଟା। ତ ମୁଇଁ ଜଷ୍ଟ ଯେନ୍ ଫଟୋ କି ଆମର ତୁମର ନାଇଁ ଦିଶବା ଦୋସ୍ତ ମାନେ, ସେ ଇମେଜଟା, ଇ ଏଡିଟ୍ ଅପସନ୍ ଅଛେ, ଇ ଜାଗା ନିକେ ଟ୍ୟାପ୍ କରିଦେବେ। ତାରପରେ ଇନୁ ଏଡିଟ୍ ଅପସନ୍ ଆଇବା, ଏଡିଟ୍ ଅପସନ୍ ଟିକେ ଟ୍ୟାପ୍ କରିଦେବେ ସାଙ୍ଗମାନେ, ମଝିଥି କ୍ରପ୍ ଅପସନ୍ ଆଇବା, କ୍ରପ୍ ଅପସନ୍ ଟିକେ ଟ୍ୟାପ୍ କରିଦେବେ। ଆଉ କ୍ରପ୍ ଅପସନ୍ ଟିକେ ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ଘିଚିକରି ଏଟାକେ ଜୁମ୍ କରି କରି ଠିକ୍ ମଝା ହାତେ ବି ରଖିପାରବେ। ମଝା ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଏଟାକେ ଆପଣମାନେ ରିପ୍ଲେସ୍ ବି କରିପାରବେ। କ୍ରପ୍ କରି ସାରିଲା ପରେ କନଫର୍ମ ନିକେ ଟ୍ୟାପ୍ କରିଦେମା। କନଫର୍ମ ନିକେ ଟ୍ୟାପ୍ କରିଦେମା ସାଙ୍ଗମାନେ, ଦେଖୁଛନ୍ ଏଛିନି ଆମର ଫଟୋଟା କ୍ଲିୟରଲି ଦିଶଲା। ତ କ୍ଲିୟର ଦିଶଲା ପରେ ଦୋସ୍ତ ମାନେ, ତାରପରେ ଦୋସ୍ତ ମାନେ, ଇ ଆମେ ୱାଟରମାର୍କକେ ହଟାମା। କାଁ ହେଲା କି ଦୋସ୍ତ ମାନେ, ଆମର ଭିଡ଼ିଓରେ କେନ୍ସି ବି ୱାଟରମାର୍କ ଥିଲେ ଆମର ଭିଡ଼ିଓଟା ଭଲ୍ ନାଇଁ ଦିଶେ। ତ ଏଟାକେ ହଟାବାର ଲାଗି ଦୋସ୍ତ ମାନେ, ଆମକୁ ଏକ୍ସପୋର୍ଟର ଚିହ୍ନାକେ ଟ୍ୟାପ୍ କର୍ମା। ଏକ୍ସପୋର୍ଟ ଅପସନ୍କେ କ୍ଲିକ୍ କରୁଛନ୍ ଦୋସ୍ତ ମାନେ, ଇ ଭଳିଆ ଆମର ଉପରେ ଗୋଟେ ଏକ୍ସପୋର୍ଟ ୱିଥାଉଟ୍ ୱାଟରମାର୍କ ବୋଲି ଅପସନ୍ଟେ ଆଇବା। ତ ଜଷ୍ଟ ସିମ୍ପଲି ଆମେ ସେନକେ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ଇ ଭିଡ଼ିଓଟା ଆମର ସେଭିଂ ହେଇଯିବା। ସେଭିଂ ହେଇସାରିଲା ପରେ ଦୋସ୍ତ ମାନେ, ଇନୁ ସରିଗଲା ବୋଲିକରି ଏଡିଟିଂ ନାଇଁ ଭାବବ। ଇନୁ ଏଛିନି ଆମେ ଯେନ୍ ସଙ୍ଗଟା ଇନଷ୍ଟାଗ୍ରାମରେ ଫୁଲ୍ ଟ୍ରେଣ୍ଡିଂରେ ଚାଲିଛେ, ସେ ସଙ୍ଗକେ ଇନୁ ଆଡ଼୍ କର୍ମା। ଆଡ଼୍ କରବା ଲାଗି ଦୋସ୍ତ ମାନେ, ଆମେ ସିମ୍ପଲି ବ୍ୟାକ୍ ପଲେଇ ଆସ୍ମା। ଷ୍ଟାର୍ଟିଂ ନିକେ ଆସି ସାରିଲା ପରେ ଦୋସ୍ତ ମାନେ, ଇନୁ ନ୍ୟୁ ପ୍ରୋଜେକ୍ଟର ଅପସନ୍ଟେ ଆସବା ଦୋସ୍ତ ମାନେ, ଦେଖୁଥିବ। ସେ ନ୍ୟୁ ପ୍ରୋଜେକ୍ଟକେ ଆମେ ସିମ୍ପଲି ଟ୍ୟାପ୍ କର୍ମା। ନ୍ୟୁ ପ୍ରୋଜେକ୍ଟକେ ଟ୍ୟାପ୍ କରିକି ଦୋସ୍ତ ମାନେ, ଆମେ ଭିଡ଼ିଓ ଅପସନ୍ ନିକେ ପଲେଇ ଆସ୍ମା। ଭିଡ଼ିଓ ଅପସନ୍ ନିକେ ଆସିକରି ଯେନ୍ ଭିଡ଼ିଓଟା ଅଛି ଆମେ ସେଭ୍ କରିଥିଲା, ସେ ଭିଡ଼ିଓକେ ସିମ୍ପଲି ଟ୍ୟାପ୍ କରିଦେମା। ସେ ଭିଡ଼ିଓଟା ବାହାରି ପଡୁନ୍ ସାଙ୍ଗମାନେ, ଇ ଭଳିଆ ତାର ବାହାରି ପଡ଼ବା। ତ ଦୋସ୍ତ ମାନେ, ତଲର ଆଡ଼୍ ଅପସନ୍ଟେ ଅଛେ ଦେଖୁଥିବେ, ସେ ଆଡ଼୍ ଅପସନ୍କେ ଜଷ୍ଟ କ୍ଲିକ୍ କରି କରି ଆମେ ଇ ଭିଡ଼ିଓକେ ସିମ୍ପଲି ଆମର କ୍ୟାପକଟ୍ ଆପ୍ର ଟାଇମଲାଇନ୍ ନିକେ ନେଇଯିମା। କ୍ୟାପକଟ୍ ଆପ୍ର ଟାଇମଲାଇନ୍ ନିକେ ଆସିକରି ଦୋସ୍ତ ମାନେ, ଭିଡ଼ିଓକେ ଆମେ ଟ୍ୟାପ୍ କର୍ମା। ଭିଡ଼ିଓକେ ଟ୍ୟାପ୍ କରି କରି ଯେନ୍ କ୍ୟାପକଟ୍ ଆପ୍ ଟେମ୍ପଲେଟ୍ର ଅରିଜିନାଲ୍ ଅଡ଼ିଓଟା ଅଛେ ଦୋସ୍ତ ମାନେ, ସେଟାକେ ଫାର୍ଷ୍ଟ ଆମେ ମ୍ୟୁଟ୍ କର୍ମା। ମ୍ୟୁଟ୍ କରବାର୍ ଲାଗି ଏ ଜାଗା ଦେଖୁଥିବ ମ୍ୟୁଟ୍ ଅଡ଼ିଓ କ୍ଲିପ୍ ଲେଖା ହେଇଥିବା, ସେନକେ ଜଷ୍ଟ ସିମ୍ପଲି ଟ୍ୟାପ୍ କରିଦେମା। ଟ୍ୟାପ୍ କରିଦେଉନ୍ ସାର୍, ଇ ଭିଡ଼ିଓରେ ଯେତ୍କି ବି ଅଡ଼ିଓ ଥିବା ସବୁ ମ୍ୟୁଟ୍ ହେଇଯିବା। ତାରପରେ ଆମେ ଲାଷ୍ଟ ସାଇଡ଼୍କେ ପଳେଇ ଯିମା ଦୋସ୍ତ ମାନେ। ଲାଷ୍ଟ ସାଇଡ଼୍କେ ଆସି ସାରିଲା ପରେ ଏନେ ଗୋଟେ କ୍ୟାପକଟ୍ ଆପ୍ର ବ୍ଲାକ୍ ୱାଟରମାର୍କଟେ ଥିବା, ସେଟାକେ ଆମେ ଜଷ୍ଟ କ୍ଲିକ୍ କରି କରି ତଲେ ଡିଲିଟ୍ ଅପସନ୍କେ କ୍ଲିକ୍ କରି କରି ଆମେ ସେ କ୍ୟାପକଟ୍ ଆପ୍ର ୱାଟରମାର୍କ ଡିଲିଟ୍ କରିଦେମା। ତାରପରେ ଦୋସ୍ତ ମାନେ, ଆମେ ଫାର୍ଷ୍ଟ ସାଇଡ଼୍କେ ପଲେଇ ଆସ୍ମା। ଷ୍ଟାର୍ଟିଂରେ ଆସିକରି ଏଥିରେ ଯେ ଇନଷ୍ଟାଗ୍ରାମ ଥି ଚାଲିଛି ଦୋସ୍ତ ମାନେ ବାସ୍ତେ ସଙ୍ଗଟା, ଯେନ୍ଟା କି ଆପଣମାନେ ପ୍ରିଭ୍ୟୁରେ ବି ଦେଖିପାରିଲେ, ସେ ସଙ୍ଗଟା ଏନ ଆଡ଼୍ କର୍ମା। ସେ ସଙ୍ଗକେ ଆଡ଼୍ କରବା ଲାଗି ଦୋସ୍ତ ମାନେ, ଆମେ ଏନ ଅଡ଼ିଓର ଅପସନ୍ଟେ ଥିବା, ଜଷ୍ଟ ସେ ଅଡ଼ିଓର ଅପସନ୍କେ କ୍ଲିକ୍ କର୍ମା। ଅଡ଼ିଓର ଅପସନ୍କେ କ୍ଲିକ୍ କରି ସାରିଲା ପରେ ଏନ୍ତା ଚାରିଟା ଅପସନ୍ ଆମକୁ ଦେଖିବା ଲାଗି ମିଳିଯିବା ଦୋସ୍ତ ମାନେ। ତ ସିମ୍ପଲି ଆମେ ସାଉଣ୍ଡ ଅପସନ୍କେ କ୍ଲିକ୍ କର୍ମା। ସାଉଣ୍ଡ ଅପସନ୍କେ କ୍ଲିକ୍ କରି କରି ଦୋସ୍ତ ମାନେ, ଇ ଫାଇଲ୍ ଅପସନ୍ ଟିକେ ଟ୍ୟାପ୍ କରିଦେମା। ଫାଇଲ୍ ଅପସନ୍ ଟିକେ ଟ୍ୟାପ୍ କରି ସାରିଲା ପରେ ଇନୁ ଫ୍ରମ୍ ଡିଭାଇସ୍ ବୋଲିକରି ଅପସନ୍ଟେ ଥିବା, ସେନ୍କେ ଜଷ୍ଟ କ୍ଲିକ୍ କରିଦେମା। ସେନ୍କେ ଯେନ୍ତା କ୍ଲିକ୍ କରିଦେବ ଦୋସ୍ତ ମାନେ, ଯେତ୍କି ବି ତୁମର ଫାଇଲ୍ରେ ଅଡ଼ିଓ ଥିବା ସବୁ ଇନୁ ଶୋ ହେଇଯିବା। ତ ଦୋସ୍ତ ମାନେ, ମୁଇଁ ସେ ଅଡ଼ିଓର ଲିଙ୍କଟା ବି ମୋର ଡିସ୍କ୍ରିପ୍ସନ୍ରେ ଦେଇଛେ, ସେ ଡିସ୍କ୍ରିପ୍ସନ୍ରେ ଯାଇକରି ଡାଉନଲୋଡ଼ କରିକି ଦୋସ୍ତ ମାନେ, ମୋର୍ ଭଳିଆ ଏଇ ଭଳିଆ ଖୋଜିକରି ଦୋସ୍ତ ମାନେ ଆଡ଼୍ କରିଦେବେ। ତ ସେ ସଙ୍ଗକେ ଆଡ଼୍ କରବାର୍ ଲାଗି ଦୋସ୍ତ ମାନେ, ସିମ୍ପଲି ସଙ୍ଗକେ ଟ୍ୟାପ୍ କର୍ମା। ଟ୍ୟାପ୍ କରୁନ୍ ସାର୍, ଆମେ ଏନେ ପ୍ଲସ୍ ଚିହ୍ନାଟେ ଦିଶୁଥିବା, ଦେଖୁଥିବା ଦୋସ୍ତ ମାନେ, ସେ ପ୍ଲସ୍ ଚିହ୍ନାକେ ଜଷ୍ଟ କ୍ଲିକ୍ କରିଦେମା। ଯେନ୍ତା କ୍ଲିକ୍ କରିଦେମା କି ଦୋସ୍ତ ମାନେ, ସେ ସଙ୍ଗଟା ଆମର ଭିଡ଼ିଓରେ ପଲେଇ ଆସିଲାନ ଦେଖୁଥିବ। ତ ସଙ୍ଗଟା ଆସି ସାରିଲା ପରେ ଦୋସ୍ତ ମାନେ, ଇ ଭଳିଆ ଆମେ ଟିକେ ଆଗକେ ଯିମା। ଆଗକେ ଯାଇକରି ପାଣ୍ଡାକେ ଜଷ୍ଟ ଆଗକେ ଟିକେ ଯାଇକରି ଯେନୁ ଆମର କ୍ୟାମେରାର ସଟରଟା ପଡ଼ବା ଦେଖୁଥିବ ଇନୁ, ଇ ଜାଗାନୁ ଦୋସ୍ତ ମାନେ ଜଷ୍ଟ ଟ୍ୟାପ୍ କର୍ମା। ଆଉ ଏନୁ ସ୍ପ୍ଲିଟ୍ର ଚିହ୍ନାଟେ ଅଛି, ସ୍ପ୍ଲିଟ୍ର ଚିହ୍ନାକେ ଟ୍ୟାପ୍ କରି କରି ଆମେ ଭିଡ଼ିଓକେ କାଟିଦେମା। କାଟି ସାରିଲା ପରେ ସେ ପାଣ୍ଡାର ପାର୍ଟକେ ଆମେ ଟ୍ୟାପ୍ କର୍ମା। ଆଉ ସାଇଡ଼୍ରେ ଡିଲିଟ୍ ଚିହ୍ନା ଅଛି, ଡିଲିଟ୍ ଚିହ୍ନାକେ ଟ୍ୟାପ୍ କରି ସେ ପାଣ୍ଡାର ଭିଡ଼ିଓକେ ଆମେ ଡିଲିଟ୍ କରିଦେମା। ଭିଡ଼ିଓକେ ଡିଲିଟ୍ କରି ଦେଇ ସାରିଲା ପରେ ଇ ଭଳିଆ ଆଗକେ ଆସ୍ମା। ଆଗକେ ଆସି ସାରିଲା ପରେ ଦୋସ୍ତ ମାନେ, ଆମର ଇନୁ ଆମେ ଭିଡ଼ିଓକେ ଟ୍ୟାପ୍ କର୍ମା। ତାରପରେ ଆମେ ଅଡ଼ିଓକେ ଟ୍ୟାପ୍ କର୍ମା। ଅଡ଼ିଓ ଟ୍ୟାପ୍ କର୍ମା ଆଉ ଇନୁ ସ୍ପ୍ଲିଟ୍ର ଚିହ୍ନା ଯେନ୍ ଅଛି ସେନକେ ଟ୍ୟାପ୍ କରିଦେମା। ଟ୍ୟାପ୍ କରି ସାରିଲା ପରେ ଦୋସ୍ତ ମାନେ, ଯେତ୍କି ବି ଏକ୍ସଟ୍ରା ପାର୍ଟ ରହେଲା ଆମର ଅଡ଼ିଓଟା, ସେଟା ଜଷ୍ଟ ଆମେ ଏଇଭଳିଆ ଆଗକେ ଯାଇକରି ଡିଲିଟ୍ କରିଦେମା। ଡିଲିଟ୍ କରି ସାରିଲା ପରେ ଦୋସ୍ତ ମାନେ, ଆମେ ଷ୍ଟାର୍ଟିଂ ଟିକେ ପଲେଇ ଆସ୍ମା। ଷ୍ଟାର୍ଟିଂ ଟିକେ ଆସି ସାରିଲା ପରେ ଫାଇନାଲି ଆମର ଭିଡ଼ିଓଟା ରେଡ଼ି ହେଇଗଲାନ। ତ ଚାଲୁନ୍, ଆମର ଭିଡ଼ିଓଟା ଆମେ କେନ୍ତା ବନିଛେ ଟିକେ ଦେଖମା। ତ ଭିଡ଼ିଓଟା ଫାଇନାଲି ରେଡ଼ି ହେଇଗଲା ପରେ ଦୋସ୍ତ ମାନେ, ମୋର୍ ଆପଣମାନଙ୍କୁ ଗୁଟେ ରିକ୍ୱେଷ୍ଟ କି ଦୋସ୍ତ ମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍ଟେ ନିହାତି କରବେ ଏଇ ଭିଡ଼ିଓରେ ଦୋସ୍ତ ମାନେ। କାଁ ହେଲେ ଦୋସ୍ତ ମାନେ, ଆପଣମାନଙ୍କର ଗୁଟେ ଲାଇକ୍ଟା ମତେ ବହୁତ ମୋଟିଭେଟ୍ ଦେସି ଆଗକେ ଏଇ ଭଳିଆ ନୂଆ ନୂଆ ଟ୍ରେଣ୍ଡିଂ ଭିଡ଼ିଓ ଆନବାର୍ ଲାଗି। ଆଉ ଆପଣମାନଙ୍କର ପ୍ୟାର ସପୋର୍ଟ ସବୁବେଲେ ମିଲୁଥିଲା ଦୋସ୍ତ ମାନେ, ମୁଇଁ ଏଇ ଭଳିଆ ଭିଡ଼ିଓ ଆଗକେ ସବୁବେଲେ ଆପଣମାନଙ୍କର ପାଖକେ ଆନିକରି ଆସୁଥିମି। ସୋ ଦୋସ୍ତ ମାନେ, ଫାଇନାଲି ଏ ଭିଡ଼ିଓକେ ଆମକୁ ସେଭ୍ କରବାର୍ ଲାଗି ଉପରେ ଏରୋ ଚିହ୍ନାଟେ ଅଛେ, ଏରୋ ଚିହ୍ନାକେ ଜଷ୍ଟ କ୍ଲିକ୍ କର୍ମା। ଯେନ୍ତା କ୍ଲିକ୍ କରିଦେମା ଦୋସ୍ତ ମାନେ, ଭିଡ଼ିଓଟା ଆମର ଗୁଟେ ସେକେଣ୍ଡରେ ସେଭିଂ ହେଇଯିବା।